ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ରୋଡ ରେଳ ଷ୍ଟେସନରୁ ଗତକାଲି ସନ୍ଧ୍ୟାରେ ଲାଠୋର ପୋଲିସ ଟ୍ରେନ୍ରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଦୁଇ ଜଣ ମହିଳାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ମହିଳାମାନେ ହେଲେ ଅନ୍ତରାଜ୍ୟ ମଧ୍ୟପ୍ରଦେଶ ଅଞ୍ଚଳର। ଖବରରୁ ଜଣାପଡ଼ିଛି ଯେ ଉକ୍ତ ଦୁଇ ଜଣ ମହିଳାଙ୍କ ମଧ୍ୟରୁ ଜଣେ ଯୁବତୀ, ଅନ୍ୟ ଜଣେ ବୃଦ୍ଧା ବୋଲି ଚିହ୍ନଟ କରାଯାଇଛି। ସେମାନଙ୍କ ଏକ ବ୍ୟାଗରୁ 6 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଛି ଲାଠୋର ପୋଲିସ। ସେମାନେ ବିଶାଖାପାଟଣା ସମେତ ସୁପରଫାଷ୍ଟ ଏକ୍ସପ୍ରେସରେ ଯାଉଥିବା ସମୟରେ ପୋଲିସ ସମ୍ପୃକ୍ତ ମହିଳାଙ୍କୁ ପଚରାଉଚରା ବେଳେ ଯୁବତୀ ଜଣକ ଉତ୍କ୍ଷିପ୍ତ ହୋଇ ପୋଲିସକୁ ଗାଳିଗୁଲଜ କରିବା ସହ ରେଳ ଧାରଣାରୁ ପଥର ଉଠାଇ ମାରିବାକୁ ଉଦ୍ୟମ କରିଥିଲା। ପରେ ସ୍ଥାନୀୟ ଜନସାଧାରଣ ସହଯୋଗରେ ପୋଲିସ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ଏ ସଂକ୍ରାନ୍ତରେ ଲାଠୋର ପୋଲିସ ଏକ ମକଦ୍ଦମା ରୁଜୁ କରି ଆଜି ଦୁଇ ଜଣ ମହିଳାଙ୍କୁ ପାଟଣାଗଡ଼ କୋର୍ଟ ଚାଲାଣ କରାଯାଇଛି ବୋଲି ପାଟଣାଗଡ଼ ଏସ୍ଡିପିଓ ଜ୍ୟୋତିର୍ମୟ ଭୁକ୍ତା ପ୍ରକାଶ କରିଛନ୍ତି।
ଗତକାଲି 14 ତାରିଖ ଦିନ ଆମର ଲାଠୋର ପୋଲିସ ଗୋଟିଏ ସୂଚନାକୁ ଆଧାର କରି ଦିନ ପ୍ରାୟ 3ଟା 20 ମିନିଟ୍ ସମୟରେ ଦୁଇ ଜଣ ମହିଳା ଗଞ୍ଜେଇ ନେଇ ରେଲୱେ ଷ୍ଟେସନ ଲାଠୋରକୁ ଯାଉଛନ୍ତି ବୋଲି ଖବର ପାଇଲେ। ଆମର ଆଇଆଇସି ଲାଠୋର ପିଏସ୍ ଏବଂ ତାଙ୍କର ଟିମ୍ ଘଟଣାସ୍ଥଳକୁ ମୁଭ୍ କଲେ ଏବଂ ଦେଖିଲେ, ଯେଉଁ ସୂଚନା ଥିଲା ସେଇ ସୂଚନା ଅନୁଯାୟୀ ଦୁଇ ଜଣ ମହିଳା ତାଙ୍କର କେରି ବେଗ୍ରେ ଧରିକିରି ଜିନିଷ କିଛି ଯାଉଥିଲେ। ତାଙ୍କୁ ଅଟକା ହେଲା। ଅଟକେଇଲା ପରେ ସେ ସେଥିରୁ ଗାଞ୍ଜା ସ୍ମେଲ୍ ମଧ୍ୟ ଆସୁଥିଲା ଏବଂ ସେମାନେ ଗାଞ୍ଜା ଟ୍ରାନ୍ସପୋର୍ଟ ଏବଂ ପୋଜେସ୍ କରିଥିବାର ମାନିଲେ। ଏ ସଂକ୍ରାନ୍ତରେ ତାଙ୍କର କୌଣସି ବିଧିବଦ୍ଧ କାଗଜପତ୍ର ନଥିଲା, ଲାଇସେନ୍ସ ନଥିଲା। ଉକ୍ତ ଦୁଇ ଜଣ ମହିଳା ଜଣେ ନାଗପୁର ଅଞ୍ଚଳର ଆଉ ଜଣେ ମଧ୍ୟପ୍ରଦେଶ ଅଞ୍ଚଳର। ସେମାନଙ୍କୁ ଆମର ଲାଠୋର ପୋଲିସ ଗାଞ୍ଜା ବେଆଇନ ଭାବରେ ଚାଲାଣ କରୁଥିବା ଅଭିଯୋଗରେ ପ୍ରାୟ 8 କେଜି 670 ଗ୍ରାମ ବେଆଇନ ଭାବରେ ଚାଲାଣ କରୁଥିବା ଅଭିଯୋଗରେ ଗିରଫ କରିଛି। ଆମର ଯେଉଁ ଏନ୍ଡିପିଏସ୍ର ବିଭିନ୍ନ ଧାରା ଅଛି, ବିଭିନ୍ନ ଧାରାର ବିଭିନ୍ନ ପ୍ରୋଭିଜନ୍ ଅଛି, ସେଇ ପ୍ରୋଭିଜନ୍ ଅନୁଯାୟୀ ଆମର ପ୍ରୋସିଡ୍ୟୁର ମେଣ୍ଟେନ୍ ହେଇଛି ଏବଂ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଉଛି।